ବର୍ତ୍ତମାନ ଆଜି ମେୟର ପ୍ରାର୍ଥୀ ଭାବରେ ବିରୋଧୀ ଦଳ ତରଫରୁ ଆପଣ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ହେଲେ କ'ଣ ଆପଣଙ୍କ ମୁଦ୍ଦା ରହିବ ଯେ ଆମର ଏତେ ଗୋଟେ ଭୁବନେଶ୍ୱର ମ୍ୟୁନିସିପାଲିଟି ଭଳିଆ ଜାଗାରେ ଆପଣ ମେୟର ରହୁଛନ୍ତି? ଯଦି ଭଗବାନ କରନ୍ତି, ଲୋକଙ୍କର ସୁଖ ଦୁଃଖର ସାଥୀ ହେବେ, 5 ବର୍ଷ ଆପଣଙ୍କ ସୁଖ ଦୁଃଖ ସାଥୀ ହେବେ, ଲୋକମାନଙ୍କର ଯୋଉ ମହତ୍ଵ ପାଇଁ।
ନିଶ୍ଚୟ ସମସ୍ତଙ୍କୁ ନମସ୍କାର କରିବି, ଅନୁରୋଧ କରିବି ପ୍ରଥମେ ଯେ ମେୟର ପ୍ରାର୍ଥୀ ମହିଳା ଯେଉଁ ଘୋଷଣା ହେଲା ପରେ ମୋତେ ଏଇଟା ପ୍ରଥମ ସୁଯୋଗ ମିଳିଲା। ମୋର ମାନେ ମୁଁ ଗର୍ବ କରୁଛି ଏଇଥିପାଇଁ ଯେ ମୋତେ ଏଇ ପ୍ରଥମ ସୁଯୋଗଟି ମିଳିଲା। ଦେଖନ୍ତୁ, ବହୁତ ସମସ୍ୟା ଏବେ ବି ରହିଛି। ଆମେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ କହୁଛୁ କି ସ୍ମାର୍ଟ ସିଟି ବୋଲି କହୁଛୁ, କିନ୍ତୁ ସ୍ମାର୍ଟ ସିଟିର ସମ୍ପୂର୍ଣ୍ଣତା ଏବେ ଦେଖାଯାଇ ନାହିଁ। ଗୋଟେ ସ୍ମାର୍ଟ ସିଟି କିପରି ହେବା କଥା, କିନ୍ତୁ ସ୍ମାର୍ଟ ସିଟିର ବହୁତ ଜିନିଷରେ କମି ଦେଖାଯାଉଛି। ବସ୍ତି ଗୁଡ଼ାକ ଏତେ ରହିଛି, ସେଇ ବସ୍ତିମାନଙ୍କୁ ମୁଖ୍ୟ ସ୍ରୋତରେ ମିଶା ହେବ, ସହର ସହିତ ସେମାନଙ୍କୁ ମିଶା ହେବ। ବସ୍ତି ବୋଲି ଅଲଗା ଫାଇଣ୍ଡ ଆଉଟ୍ ହେବେ ନାହିଁ ସେମାନେ। ସେମାନଙ୍କର ମଧ୍ୟ ଅଧିକାର ରହିଛି। ସେମାନେ ରାଜଧାନୀରେ ରହୁଛନ୍ତି, ରାଜଧାନୀର ସ୍ୱାଦକୁ ସେମାନେ ମଧ୍ୟ ଜାଣନ୍ତୁ।
ଶାସକ ଦଳ କହୁଛି ଯେ ଆମେ ସବୁ କରିଛୁ, ବର୍ତ୍ତମାନ ଆମେ ଡ୍ରେନେଜ କରିଛୁ, ବସ୍ତି ବାସିନ୍ଦା ପାଇଁ ପଟ୍ଟା ଦେଇଛୁ।
ସବୁ କରିଛନ୍ତି ତ ସବୁ କରିଛନ୍ତି ତ କାହିଁକି ବର୍ଷା ଦିନରେ ପାଣି ଠିଆ ହେଇକି ରହୁଛି? ଡ୍ରେନେଜ କାହିଁକି ହଉନାହିଁ?
ବର୍ଷା ଦିନରେ ଜଣେ ଭାସିଗଲା, ଗୋଟେ ପିଲାଟିଏ ଭାସିଗଲା।
ପିଲାଟେ ଭାସିଗଲା ତ ଏଇଟା କଣ ହେଇଛି?
ବିରୋଧୀ ଦଳ ବହୁତ ପ୍ରକାର କହିଲା, ତାପରେ କିଛି ତାର ସେ ତା ପରିବାର ସହିତ ଆମେ ମଧ୍ୟ ଭେଟିଥିଲୁ।
ସେଇଟା ଆପଣମାନେ ଏତେ ବର୍ଷ ଧରି ଶାସକ ଦଳକୁ ଯୋଉ ପ୍ରକାର ସହଯୋଗ କରିଛନ୍ତି, ଆପଣମାନେ କେତେ ପାଇଛନ୍ତି କାମ ନ ପାଇଛନ୍ତି, ଆପଣମାନେ କେତେ ପାଇଛନ୍ତି କି ପାଇନାହାନ୍ତି, ଆପଣମାନେ ନିଜେ ଦେଖୁଛନ୍ତି, ଜାଣୁଛନ୍ତି।
ସେଥିରୁ କଣ ଆପଣ ନୁହନ୍ତି କି?
ଆପଣଙ୍କ ଦଳ କଣ ଶାସକ ଦଳ ସହିତ ଫାଇଟ୍ କରିପାରିବ?
ନିଶ୍ଚୟ, ନିଶ୍ଚୟ।
କଣ ରହୁଛି ଆପଣଙ୍କର?
ଦେଖନ୍ତୁ, ମୁଁ କାମ କରିବାର ଇଚ୍ଛା ନେଇକି ଆସିଛି। ମୁଁ ଆପଣମାନଙ୍କ ଭିତରୁ ହିଁ ଆସିଛି। ମୁଁ ଗୋଟେ ରାଜନୀତି କରିବି ବୋଲିକି ଏଠିକି ରାଜନୀତି କରିବାକୁ ଆସିନାହିଁ। ମୁଁ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆସିଛି। ଆଉ ମୁଁ ସାଂସଦ ମହୋଦୟା ଅପରାଜିତା ଷଡ଼ଙ୍ଗୀଙ୍କର ନେତୃତ୍ୱରେ ମୋତେ ଏ କାମଟି କରିବାର ସୁଯୋଗ ମିଳିବାକୁ ଯାଉଛି। ଆଉ ସେ ନିଶ୍ଚୟ ତାଙ୍କ ନେତୃତ୍ୱରେ ମୁଁ ମୋର ସେ ଯେଉଁ ଅଧୁରା କାମ କରିଥିଲେ, ସେଇ ଅଧୁରା କାମକୁ ଆଗକୁ ବଢ଼େଇ ନେବି।
ସେ ଜଣେ ପ୍ରଶାସନିକ
ଆଉ ସେତେବେଳେ ସେ ତାଙ୍କର ଚେଷ୍ଟାରେ ଦେଖନ୍ତୁ, ଭୁବନେଶ୍ୱରକୁ କ୍ଲିନ୍ ସିଟିର 5 ନମ୍ବର ପୋଜିସନକୁ ଆଣିଥିଲେ, ଯାହାକି ବର୍ତ୍ତମାନ 144 ନମ୍ବର ପୋଜିସନକୁ ଖସି ଯାଇଛି। ତାକୁ ମୁଁ 1 ନମ୍ବର କରିବି।
ସେ ଜଣେ ପ୍ରଶାସନ।